ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ନାରାୟଣ ଆପଣମାନଙ୍କୁ ଆଜି ଭାଗ୍ୟ ପରିବର୍ତ୍ତନର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆମେ କିପରି ଆମ ଭାଗ୍ୟ କର୍ମକୁ ଚେଞ୍ଜ କରିପାରିବା, ସେ ବିଷୟରେ ଆଜି ମୁଁ ଜଣାଉଛି। ଆଜି ଆମେ ଜାଣିବା ଗୋଟିଏ ଅଶ୍ୱତ୍ଥ ଗଛର ପତ୍ର ଆପଣଙ୍କର କିପରି ସବୁ ଇଚ୍ଛା ମନୋକାମନା ମଧ୍ୟ ପୂର୍ଣ୍ଣ କରୁଛି। ଆସନ୍ତୁ ଜାଣିବା। କୌଣସି ଶୁକ୍ରବାର ଦିନ ସନ୍ଧ୍ୟା ପୂର୍ବରୁ ଅଶ୍ୱତ୍ଥ ଗଛ ମୂଳକୁ ଯାଇ ଅଶ୍ୱତ୍ଥ ଗଛ ମୂଳ ପଡ଼ିଥିବା ତାଜା ପତ୍ର ଗୋଟିଏ ଆଣନ୍ତୁ। ଯଦି ପତ୍ର ପଡ଼ିନାହିଁ, ତାହେଲେ ଆପଣ ଗୋଟିଏ ପତ୍ର ଛିଣ୍ଡେଇକି ମଧ୍ୟ ଆଣିପାରିବେ। ପତ୍ରକୁ ଛିଣ୍ଡେଇବା ପୂର୍ବରୁ ପ୍ରଥମେ ପ୍ରାର୍ଥନା କରନ୍ତୁ, ହେ ବୃକ୍ଷ ଦେବତା, ମୁଁ ଏ ପତ୍ର ନେଉଛି, ମୋ ମନୋକାମନା ପୂର୍ଣ୍ଣ କରିବେ ଆପଣ। ଏକଥା ଜଣେଇ ପତ୍ରକୁ ଗୋଟିଏ ହାତରେ ଧରିବେ, ଆଉ ଗୋଟିଏ ହାତ ବୃକ୍ଷ ମୂଳରେ ଦେବେ ବା ବୃକ୍ଷ ଦେହରେ ଦେବେ। ଗୋଟିଏ ହାତ ବୃକ୍ଷରେ ରହିବ, ଗୋଟିଏ ହାତ ପତ୍ରରେ ରହିବ। ଆପଣ ଆପଣଙ୍କର ମନୋକାମନା ବା ପ୍ରାର୍ଥନା କରି ପତ୍ରଟିକୁ ଛିଡ଼େଇ ଆଣିକି ଘରକୁ ଆସିବେ। ଘରକୁ ଆସି ସେ ପତ୍ରକୁ ଭଲ ଭାବରେ ଗଙ୍ଗା ଜଳରେ ଟିକେ ଧୋଇ ଦିଅନ୍ତୁ। ଗୋଟେ ପ୍ଲେଟ୍ ଆଣିବେ, ପ୍ଲେଟ୍ ଦେହରେ ପତ୍ର ରଖି ଭଲ ଭାବରେ ଗଙ୍ଗା ଜଳରେ ଧୋଇଦେବେ। ସପୋଜ ଆପଣଙ୍କ ଘରେ ଗଙ୍ଗା ଜଳ ନାହିଁ, ଭଲ ପାଣିରେ ମଧ୍ୟ ଧୋଇପାରିବେ। ଭଲ ପାଣିରେ ଧୋଇବା ପୂର୍ବରୁ ପ୍ରଥମେ ଚିନ୍ତା କରିବେ, ହେ ଗଙ୍ଗା ଦେବୀ ବା ହେ ଗଙ୍ଗା ମାତା, ଏହି ପାଣି ପବିତ୍ର ପାଣି, ଏହି ପାଣିରେ ମୁଁ ଆପଣଙ୍କର ହେ ଗଙ୍ଗା ଦେବୀ, ଗଙ୍ଗା ଦେବୀକୁ ସ୍ମରଣ କରିବେ। ସ୍ମରଣ କରି ଗଙ୍ଗା ମାତାକୁ ଟିକେ ପ୍ରାର୍ଥନା କରି ଏହି ପାଣିରେ ଗଙ୍ଗା ଦେବୀ ନିଜେ ଅଛନ୍ତି ବୋଲି ଚିନ୍ତା କରି ସେଇ ପାଣିରେ ମଧ୍ୟ ଧୋଇଦେବେ। ନର୍ମାଲ ଜଳରେ ଧୋଇ ସେଇ ପ୍ଲେଟ୍ରେ ଥିବା ପାଣିକୁ ଗୋଟେ ବୃକ୍ଷ ମୂଳରେ ଦେବେ। ତାପରେ ପତ୍ରଟିକୁ ଭଲ ଭାବରେ ପୋଛି ଗୋଟିଏ ଲାଲ ମାର୍କରରେ ଲେଖିବେ ଓମ୍ କ୍ଲିନ୍, ଓମ୍ କ୍ଲିନ୍, ଓମ୍ କ୍ଲିନ୍। ଏହିପରି ତିନିଥର ଲେଖି ତା ତଳକୁ ଓମ୍ ନମୋ ଭଗବତେ ବାସୁଦେବାୟ ନମଃ ତିନିଥର ଲେଖିବେ। ଓମ୍ କ୍ଲିନ୍ ତିନିଥର ଲେଖିବେ ତିନି ଧାଡ଼ିରେ, ଓମ୍ ନମୋ ବାସୁଦେବାୟ ତିନିଥର ଲେଖିବେ ତିନି ଧାଡ଼ିରେ। ଏହିପରି କରିବେ। ସେ ପତ୍ରରେ ଲେଖିସାରି ମନ୍ଦିରରେ ଧୂପ, ଦୀପ, କର୍ପୂର ଟିକେ ଲଗେଇ ପୂଜା କରିବେ। ଚେଷ୍ଟା କରିବେ ଅଟାର ଦୀପ ଦିହରେ ଭଲ ଘିଅ ଟିକେ ପକେଇ ଜାଳିବା ପାଇଁ, କଣ୍ଟିନ୍ୟୁ 11 କିମ୍ବା 21 ଦିନ। ଆଉ ଧୂପଟା ବୁଲେଇବେ, କର୍ପୂର ଟିକେ ଜଳେଇବେ। ଆପଣଙ୍କର ଯେକୌଣସି ଇଚ୍ଛା A to Z, ଚାକିରି ପାଇଁ ହଉ, ବ୍ୟବସାୟ ପାଇଁ ହଉ, ବିବାହଘର, କୋର୍ଟ କଚେରୀ, ଜମି ଜମା, କୌଣସି ବି ଇଚ୍ଛା ବା ଘର କେମିତି ଭଲରେ ରହିବ, ଯେକୌଣସି ଇଚ୍ଛା ଆପଣଙ୍କର ଅଛି ତାକୁ ଭଲରେ ମନସ୍କାମନା ଜଣାଇ ଆପଣ କିପରି କାମ ହେଉଛି ପ୍ରାର୍ଥନା କରିବେ। ପ୍ରାର୍ଥନା କରିସାରି କଣ୍ଟିନ୍ୟୁ 21 ଦିନ ଏହି ଟାଇପ୍ର ପୂଜା କରିବେ। ଦେଖିବେ 11 କିମ୍ବା 21 ଦିନ ପରେ ଏଇ ପତ୍ରଟିକୁ ନେଇ ଯେଉଁ ବୃକ୍ଷ ମୂଳରୁ ଆଣିଥିଲେ ସେଇ ବୃକ୍ଷ ମୂଳରେ ପୋତି ଦେଇ ପୁଣି ବୃକ୍ଷ ଦେବତା ପ୍ରାର୍ଥନା କରି ପଳେଇ ଆସିବେ। ଦେଖିବେ କିଛି ଦିନ ପରେ ଆପଣଙ୍କର କାମ ଆରମ୍ଭ ହେଇଯିବ। ଧୀରେ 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 ଆପଣଙ୍କର କାମ ଯେତେବେଳେ ଆରମ୍ଭ ହେଇଯାଉଛି, ଆପଣଙ୍କ ମନରେ ଉଲ୍ଲାସିତ ଆସିବ, ଆପଣଙ୍କୁ ବହୁତ ଖୁସି ଲାଗିବ। ଏହା ଆପଣ କରି ଦେଖନ୍ତୁ। ଆପଣଙ୍କର କାମ ହେବା ମାତ୍ରେ ମୋତେ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। କମେଣ୍ଟରେ ଲେଖି ଚାଲନ୍ତୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ କାମ ହେଲା ପରେ ଆପଣଙ୍କର ମତାମତ ଦିଅନ୍ତୁ। ମୁଁ ରହୁଛି। ଆପଣଙ୍କୁ ଯଦି ମୋ ଚ୍ୟାନେଲ ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।